ଆଜି 7 ସେପ୍ଟେମ୍ବରରେ ଆମେ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଆନ୍ତର୍ଜାତୀୟ ସ୍ବଚ୍ଛ ବାୟୁ ଓ ନୀଳ ଆକାଶ ଦିବସ ପାଳନ କରୁଛେ। ତେଣୁ ଆଜି ଆମର ସମସ୍ତ ଯାତ୍ରୀ ବିନା ମୂଲ୍ୟରେ ଇ-ବସ୍ ଓ ଇ-ରିକ୍ସା ସେବା ନେଇପାରିବେ।
ସେପ୍ଟେମ୍ବର 7 ତାରିଖ ଇ-ବସରେ ମାଗଣା ଯାତ୍ରା। ଯିଏ ଯେଉଁଠିକି ଯିବ ବିନା ମୂଲ୍ୟରେ ଟିକେଟ କରିବ, କିନ୍ତୁ ଟଙ୍କା ଦେବାକୁ ପଡ଼ିବନି। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଏଭଳି ଘୋଷଣାରେ ଉତ୍ସାହିତ ଯାତ୍ରୀ। ଦେଖୁ ଦେଖୁ ଫୁଲ୍ ହୋଇଗଲା ବସ୍। ଯାତ୍ରୀଙ୍କୁ ସୂଚନା ଦେଇ ଟିକେଟ ବଢ଼ାଇ ଦେଉଥିଲେ କଣ୍ଡକ୍ଟର। ଆନ୍ତର୍ଜାତିକ ସ୍ବଚ୍ଛ ବାୟୁ ଓ ନୀଳ ଆକାଶ ଦିବସ ଅବସରରେ ବିଏମସି ଏବଂ କ୍ରୁଟ୍ ଆଣିଥିଲେ ଏଭଳି ଅଫର। ଇ-ବସ୍ ଏବଂ ଇ-ରିକ୍ସା ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା ସହ ରାଜଧାନୀରୁ ପ୍ରଦୂଷଣ ମାତ୍ରା କମାଇବା ଉଦ୍ଦେଶ୍ୟରେ ଏଭଳି ସଚେତନତା କରାଯାଇଥିଲା। ରାଜଧାନୀରେ ଗଡୁଥିବା 50ଟି ଇ-ବସ୍ ଏବଂ 50ଟି ଇ-ରିକ୍ସା ମାଗଣା ସେବା ପ୍ରଦାନ କରିଛନ୍ତି। ବିଶେଷକରି ଲୋକମାନେ ଅଧିକ ମାତ୍ରାରେ ଇ-ବସ୍ ବ୍ୟବହାର କରିବା ପାଇଁ ଏଭଳି ଉଦ୍ୟମ କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛ ଓ ସବୁଜ ଭୁବନେଶ୍ୱର ଗଠନରେ ଲୋକମାନଙ୍କ ଭାଗିଦାରୀ ବଢ଼ିବ ବୋଲି କହିଛନ୍ତି mayor.
International Day of Clean Air for Blue Skies ଆଜି ବିଏମସି ଏବଂ Odisha State Pollution Control Board ତରଫରୁ ପାଳନ କରାଯାଉଛି। ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାରକୁ ବଢ଼ାଇବା ପାଇଁ ଆଜି କ୍ରୁଟ୍ ପକ୍ଷରୁ ଯେଉଁ ଇ ବସେସ୍ ରହିଛି ଆମର, ସେ ଇ ବସେସ୍ ଗୁଡ଼ିକ ଭୁବନେଶ୍ୱରବାସୀଙ୍କ ପାଇଁ ମାଗଣା କରାଯାଇଛି। ସମସ୍ତେ ଆଜି ମାଗଣାରେ ରାଇଡ଼୍ କରିପାରିବେ ଏବଂ ସମସ୍ତେ ଏନକରେଜ୍ ଫିଲ୍ କରିବେ। ଆର କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଏନକରେଜ୍ ଫିଲ୍ କରିବେ ଯେ କମନ୍ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି ତାକୁ ବେଶୀ ୟୁଜ୍ କରିବେ, ବେଶୀ ଗାଡ଼ି ୟୁଜ୍ ନ କରିକି କିଭଳି ଭାବରେ ପଲ୍ୟୁସନକୁ କମେଇବେ ସେଥିପାଇଁ ପ୍ରୟାସ କରିବେ।
ଆଜି ମାଗଣା ଯାତ୍ରା ଅଫର ଥିବାରୁ ଇ-ବସ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, କର୍ମଜୀବୀ ମହିଳା ଏବଂ ବିଭିନ୍ନ ସହରରୁ ଭୁବନେଶ୍ୱର କିଛି କାମରେ ଆସିଥିବା ଲୋକ ଫ୍ରି ସର୍ଭିସର ଲାଭ ଉଠାଇଛନ୍ତି। ଆଗାମୀ ଦିନରେ ସହରରେ ସବୁ ବସ୍କୁ ଇ-ବସ୍ରେ ପରିଣତ କରିବାକୁ ଯାତ୍ରୀମାନେ କହିଛନ୍ତି।
ଆଜି ଫ୍ରି, ଯେହେତୁ ଆଜି ସ୍ୱଚ୍ଛ ଭାରତ ଦିବସ, ସେଥିପାଇଁ ଫ୍ରି ରହିଛି। ବହୁତ ସୁବିଧା କରୁଛନ୍ତି ଆଉ ଯାତ୍ରୀମାନଙ୍କ ପାଇଁ।
ବହୁତ ଭଲ। ଏଇଟା ହେଲେ ବି ଫ୍ୟୁଚରରେ ବହୁତ ଭଲ ହେବ, ପଲ୍ୟୁସନଟା କମିଯିବ ଆଟଲିଷ୍ଟ।
ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢୁଥିବାରୁ ରାଜ୍ୟ ସରକାର ଭୁବନେଶ୍ୱରରେ ଇ-ବସ୍ ଚଳାଇବାକୁ ଯୋଜନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର 10ଟି ରୁଟ୍ରେ 50ଟି ଇ-ବସ୍ ଏବଂ 50ଟି ଇ-ରିକ୍ସା ଚାଲୁଛି। ଆଗକୁ ଆହୁରି ଇ-ବସ୍ ଆଣିବା ପାଇଁ ଯୋଜନା ବି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।